ହାତୀଙ୍କୁ ବିରକ୍ତ ନ କରିବାକୁ ବନ ବିଭାଗର ଅପିଲ। ଯେଉଁଠି ଜନବସତିକୁ ହାତୀ ପଶି ଆସୁଛନ୍ତି, ସେଠାରେ ସେମାନଙ୍କୁ ଲୋକମାନେ ଦେଖିବାକୁ ଭିଡ଼ ଜମାଉଥିବା ସହିତ ହୋହାଲ୍ଲା କରୁଛନ୍ତି। ଫଳରେ ହାତୀମାନେ ଭୟଭୀତ ଆତଙ୍କିତ ହୋଇ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ କେନ୍ଦୁଝରରେ ଏହା ଚରମ ସ୍ଥିତିରେ ପହଞ୍ଚିବା ପରେ ଲୋକଙ୍କୁ ଅପିଲ କଲେ ଡିଏଫ୍ଓ ଧନରାଜ ଏଚ୍ଡି। ଲୋକମାନେ ସଚେତନ ହୋଇ ବନ ବିଭାଗକୁ ହାତୀ ଘଉଡ଼ାଇବା ଦିଗରେ ସହାୟତା କରିବାକୁ ସେ ନିବେଦନ କରିଛନ୍ତି। ଗତ 15 ଦିନରେ 29 ଟିକିଆ ହାତୀପଲ ଜିଲ୍ଲାର ବିଭିନ୍ନ ରେଞ୍ଜରେ ଚଳପ୍ରଚଳ କରି ଲୋକଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ଅନାବଶ୍ୟକ ତଥା ଅଯଥାରେ ହାତୀ ଦେଖିବାକୁ ବିଭିନ୍ନ ଆଡ଼ୁ ଲୋକମାନେ ଆସି ହାତୀପଲଙ୍କୁ ବିରକ୍ତ କରୁଛନ୍ତି। ଟ୍ରାକ୍ଟର କର୍କଶ ଶବ୍ଦ ଏବଂ ବାଇକ୍ରୁ ବାହାରୁଥିବା ଶବ୍ଦ ତଥା ନିଆଁ ହୁଳା ଧରି ହାତୀ ଘଉଡ଼ାଇବାକୁ ଲୋକମାନେ ଚେଷ୍ଟା କରିବାକୁ ବାରଣ କରିଛନ୍ତି ଡିଏଫ୍ଓ। ହାତୀପଲଙ୍କୁ ହଇରାଣ ଓ ବିରକ୍ତ କରିବା ଦ୍ୱାରା ସେମାନେ ତାଙ୍କ ଧାର୍ଯ୍ୟ ଚଲାପଥରୁ ବିଚ୍ୟୁତ ହୋଇ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଧନଜୀବନ ମଧ୍ୟ ନଷ୍ଟ ହେଉଥିବା ସେ କହିଛନ୍ତି।
ହାତୀ ଯାଉଛନ୍ତି, ସେ ଗାଁର ଲୋକ 20 ଭାଗ, କିନ୍ତୁ ଆଖପାଖ ଅଞ୍ଚଳର ପ୍ରାୟ 40-50 କିଲୋମିଟର ପେରିଫେରିର 80 ଭାଗ ଲୋକ ସେଠି ଆସିକି ଦେଖିବା ପାଇଁ ଦିନ ବେଳେ ରାତି ବେଳେ ଆସୁଛନ୍ତି। ମାନେ ହାତୀ ଦେଖିବାର ମଜା ନେବା ହଉ, ଆଉ ଯେଉଁ 20 ଭାଗ ଲୋକ ଅଛନ୍ତି ଯେଉଁମାନଙ୍କର ଘର ୟା ଫସଲ କ୍ଷତି ହେବ ବୋଲି ସମ୍ଭାବନା ଅଛି, ସେମାନେ ହାତୀକୁ ଚାରିଆଡ଼େ ଛେକି ଦେଉଛନ୍ତି। ବାହାରୁ ଗାଁରୁ ଆସିଥିବା ଲୋକ ଦୟାକରି ଆପଣ ସେଠି ଆସିକି ହାତୀକୁ ତାଙ୍କୁ ଆମେ କିଛି ସାହାଯ୍ୟ କରୁନାହୁଁ, ତାଙ୍କୁ ଆମେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ। ଆଖପାଖ ତା ଦ୍ୱାରା କ୍ଷୟକ୍ଷତି ଅଧିକା ହେଉଛି, ତା ଦ୍ୱାରା ହାତୀ ଯେଉଁ ନିର୍ଦ୍ଦିଷ୍ଟ ଦିଶାକୁ ଯିବା କଥା ଯାଇପାରୁନାହାନ୍ତି। ତ ଆପଣ ଦୟାକରି ସେଠି ଆସନ୍ତୁ ନାହିଁ।